Trustees of public faith. And as trustees, one should be more careful than the owner. The owner can possibly be little lax or liberal in the way he wants to use his resources. But as a trustee, you don't have that choice available to you. So being trustee of public faith, of public resources,
ନାଇଁ, ମୁଁ ଆଜି ଏଠିକି ଆସିଥିଲି। ଏ ଯେଉଁ ଦିନିକିଆ ସେମିନାର ଚାଲିଥିଲା, ସେ ଦିନିକିଆ ସେମିନାରରେ ମୁଁ ଯୋଗଦାନ ଦେଲି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ। ଏବଂ ଏଠି କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ସେମାନେ ଆସିଛନ୍ତି। ବିଭିନ୍ନ ରାଜ୍ୟ ସହିତ, ବିଭିନ୍ନ ବିଭାଗ ସହିତ ସେମାନେ ଯୋଗସୂତ୍ର ସ୍ଥାପନ କରିକି କିଭଳି ଭାବରେ କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ଆମେ ଦେଇପାରିବା, କିଭଳି ଭାବରେ ଲୋକମାନେ ଯେଉଁମାନେ ଆସୁଛନ୍ତି କଲଚରାଲ ଟୁରିଜିମ୍ ଦେଖିବା ପାଇଁ, ସେ ଟାଞ୍ଜିବୁଲ୍ ମାନେ ଯେଉଁଟା ଆମର ମନୁମେଣ୍ଟସ୍ ହେଇଥାଉ କିମ୍ବା intangible monuments, intangible heritage, for example ଆମେ କହିପାରିବା, ଫର୍ ଏକ୍ଜାମ୍ପଲ୍ କିଏ ଯଦି ରଥଯାତ୍ରା ଦେଖିବାକୁ ଆସୁଛି, କିଏ ବିଭିନ୍ନ ପ୍ରକାର ମେଳା ଦେଖିବାକୁ ଆସୁଛି, କିଏ ବିଭିନ୍ନ ପ୍ରକାର ନାଟକ ଦେଖିବାକୁ ଆସୁଛି, କିଏ ବିଭିନ୍ନ ପ୍ରକାର ଆମେ ଯେମିତି ବିଭିନ୍ନ ପ୍ରକାର ଇଏ କରୁଛୁ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ କରୁଛୁ, ତ ସେଗୁଡ଼ାକ ଦେଖିବାକୁ ଆସୁଛୁ। ତ ସେଇଗୁଡ଼ା କିଭଳି ଭାବରେ ଲୋକମାନେ ଯେତେବେଳେ ଆସିବେ, ତାଙ୍କର ଗୋଟେ କେମିତି ଗୋଟେ ମାନେ ସେମାନେ ଖୁସିରେ ଫେରିପାରିବେ ଏବଂ ତାଙ୍କୁ ଗୋଟେ ସୁଖଦ ଅନୁଭୂତି ରହିବ, ସେ କଥା ଆଜି ଆମେ ଆଲୋଚନା କରୁଛୁ।
ଆମେ ପ୍ରତ୍ୟେକ କ୍ଷେତ୍ରରେ କ୍ୱାଲିଟି ଆଣିବାକୁ ଚେଷ୍ଟା କରୁଛୁ। ଆପଣମାନେ ତ ଜାଣିଛନ୍ତି ଯେ ଅଲରେଡ଼ି ଆମ ଷ୍ଟେଟ୍ରେ ଆମେ 5T ଅନ୍ତର୍ଗତ ଟେକ୍ନୋଲୋଜି ଆଉ ଟିମ୍ ୱାର୍କ ଆଉ ଟ୍ରାନ୍ସପେରେନ୍ସି ପାଇଁ ପୁରା ଚେଷ୍ଟା କରୁଛୁ। ବହୁତ ଜିନିଷ ହେଉଛି, କିନ୍ତୁ ଆମେ ଅନ୍ୟ ଯେତେ ଡିପାର୍ଟମେଣ୍ଟ ଅଛି ସବୁରେ କେମିତି କ୍ୱାଲିଟି ଆମର କଲଚର ହେଇଯାଉ, କେମିତି ଆମ DNA ଭିତରେ ପଶିଯାଉ, ସେମିତି ଆମେ କ'ଣ କ'ଣ କରିପାରିବା, ଆଜି ଏଇ ୱାର୍କସପ୍ ଜରିଆରେ ସବୁ ଡିପାର୍ଟମେଣ୍ଟ ଥିବେ, ଏମାନେ ଡିସ୍କସ୍ କରିବେ ଯେ କେଉଁ କେଉଁ ଜାଗାରେ ଆମେ ଆଉ କ'ଣ କରିପାରିବା, ଯେ ଆମର ପ୍ରଡକ୍ଟସ୍, ଆମର ପ୍ରୋସେସେସ୍, ଆମର ଇନଷ୍ଟିଟ୍ୟୁସନ୍ସ, ଆମର ସିଷ୍ଟମ୍ସ, କେମିତି ସବୁରେ ଆମେ କ୍ୱାଲିଟିକୁ ଆଉ ବଢ଼େଇବା।